ମାତା ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟଦାତ୍ରୀ। ସିଏ ପ୍ରସନ୍ନ ହେଲେ ତ ଘର ସୁଖ ଶାନ୍ତି ଓ ଧନଧାନ୍ୟରେ ଭରିଯାଏ ଏବଂ ଗୁରୁବାର ହେଉଛି ତାଙ୍କର ଅତି ପ୍ରିୟ ବାର। ତେବେ ଶୁକ୍ଳ ପକ୍ଷରେ ଦଶମୀ ତିଥି ଯଦି କୌଣସି ଗୁରୁବାର ଦିନ ପଡ଼େ, ତେବେ ସେହି ଗୁରୁବାର ଦିନ ସୁଦଶା ବ୍ରତ ପୂଜା କରାଯାଏ। ତେବେ ବନ୍ଧୁଗଣ, ଏହି ସୁଦଶା ବ୍ରତ ଦିନ କରନ୍ତୁ କେବଳ ଏହି 5ଟି ଉପାୟ। ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଜେ ଆସି ଆପଣଙ୍କୁ, ଆପଣଙ୍କ ସ୍ୱାମୀ ଓ ଆପଣଙ୍କ ସହପରିବାରମାନଙ୍କୁ ଆଶୀର୍ବାଦ ଦେଇକି ଯାଆନ୍ତି। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ମାତା ଲକ୍ଷ୍ମୀଙ୍କ ପାଇଁ ଆପଣମାନେ ତ ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚୟ କରିପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଏହି ଦିନ ବିବାହିତା ନାରୀମାନେ ମାତା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରି ଏକ ନୂଆ ଧଳା ବ୍ରତକୁ ହଳଦୀ ପାଣିରେ ଧୁଅନ୍ତି ଓ ମା ଲକ୍ଷ୍ମୀଙ୍କର 10 ନାମ ଧରି ସେହି ବ୍ରତରେ 10ଟି ଗଣ୍ଠି ପକାନ୍ତି ଓ ତାପରେ ସେହି ବ୍ରତକୁ ନିଜ ଡାହାଣ କାନ୍ଧରେ ବାନ୍ଧି ରଖନ୍ତି ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ଓ ଆର ବର୍ଷ ବି ମଧ୍ୟ ଏହି ପଦ୍ଧତିରେ ପୁଣି ନୂଆ ସୁଦଶା ବ୍ରତ ଧାରଣ କରନ୍ତି। ସୁଦଶା ବ୍ରତର ପୂଜାରେ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାୟ ସମସ୍ତ ପୂଜା ଦ୍ରବ୍ୟ 10ଟି କରି ଦିଆଯାଏ। ଅବଶ୍ୟ ଯେଉଁମାନେ ଓଡ଼ିଶା ବାହାରେ ବା ବିଦେଶରେ ରହୁଛନ୍ତି, ତାଙ୍କୁ ହୁଏତ ସବୁ ପୂଜା ସାମଗ୍ରୀ ନ ମିଳିପାରେ, କିନ୍ତୁ ସେଥିପାଇଁ ମନ ଊଣା କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯାହା ବି ଅଛି ତାକୁ ହିଁ ଦେଇ ଭକ୍ତିର ସହିତ ପୂଜା କଲେ ମା ଲକ୍ଷ୍ମୀ ନିଶ୍ଚୟ ଆପଣଙ୍କ ପୂଜା ଗ୍ରହଣ କରିବେ। ସେହିପରି ଯେଉଁ ମହିଳାମାନେ ଚାକିରି କରୁଛନ୍ତି, ତାଙ୍କ ପାଇଁ ବି ମଧ୍ୟ ପୁରା ରୀତିନୀତିରେ ପୂଜା କରିବା ସମ୍ଭବ ହୋଇନପାରେ। ଆପଣମାନେ ବି ମଧ୍ୟ ଯେତିକି ପାରୁଛନ୍ତି ସେତିକି ପୂଜା କରନ୍ତୁ। ଭକ୍ତିର ସହିତ ଜଣେ କର୍ତ୍ତବ୍ୟପରାୟଣ ପରିଶ୍ରମୀ ବ୍ୟକ୍ତିର କାନ୍ଧରୁ ମାତା ଲକ୍ଷ୍ମୀ କେବେ ହେଲେ ଛାଡ଼ିକି ଯିବେ ନାହିଁ। ତା ଛଡ଼ା ଆପଣମାନେ ନିଜର ଆଚରଣ ବା ଏହି 5ଟି ଉପାୟ କରି ମାତା ଲକ୍ଷ୍ମୀଙ୍କୁ ନିଶ୍ଚୟ ପ୍ରସନ୍ନ କରିପାରିବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା ସେହି 5ଟି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ। ପ୍ରଥମ ଉପାୟ, ବନ୍ଧୁଗଣ, ଏହି ସୁଦଶା ବ୍ରତ ଦିନ ଘରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଘରେ କଳିକଜିଆ ବା ପାଟିତୁଣ୍ଡ ହେବାକୁ ଜମା ବି ଦିଅନ୍ତୁ ନାହିଁ। ଘରକୁ କେବେ ବି ଅନ୍ଧାର ରଖନ୍ତୁ ନାହିଁ ଏବଂ ଅଇଁଠା ଶଙ୍କୁଡ଼ିକୁ ଭୁଲରେ ବି ଅଧିକା ସମୟ ଘରେ ପକାଇକି ରଖିବେ ନାହିଁ ଏବଂ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶେଯତ୍ୟାଗ ନିଶ୍ଚୟ କରନ୍ତୁ। ଏହିପରି କେତୋଟି ଅଭ୍ୟାସ ରଖିଲେ ମା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଦ୍ୱିତୀୟ ଉପାୟ, ସୁଦଶା ବ୍ରତର ପୂଜାରେ ମା ଲକ୍ଷ୍ମୀଙ୍କ ପାଖରେ 3 ବେଳା ଭୋଗ ଲଗାଯାଏ। ପ୍ରଭାତ କାଳରେ 10 ପ୍ରକାରର ଫଳ ଓ 10ଟି ଛେନା ଚକଟା ଗୁଳାର ଭୋଗ ଲଗାଯାଏ। ମଧ୍ୟାହ୍ନରେ 10ଟି ମଣ୍ଡା ପିଠା ଓ ସନ୍ଧ୍ୟାରେ ସନ୍ଧ୍ୟା ହେବା ପୂର୍ବରୁ ଛେନାପଣାର ଭୋଗ ଲଗାଯାଏ। କିନ୍ତୁ ବନ୍ଧୁଗଣ, ଧ୍ୟାନ ରଖିବେ କି ମା ଲକ୍ଷ୍ମୀଙ୍କ ପାଖରେ ଯେଉଁ ଭୋଗ ଲଗାଯାଇଥାଏ, ସେହି ଭୋଗ ନିଜ ପରିବାର ବର୍ଗଙ୍କ ଛଡ଼ା ଅନ୍ୟ କାହାରିକୁ ବାଣ୍ଟିବେ ନାହିଁ। ଏହି ଉପାୟ କରିବା ଦ୍ୱାରା ପରିବାର ବର୍ଗଙ୍କର ସମସ୍ତ ବ୍ୟକ୍ତିର ମଙ୍ଗଳ ହୋଇଥାଏ। ସମସ୍ତେ ସମସ୍ତଙ୍କ ସହ ହସଖୁସିରେ ରୁହନ୍ତି, ପରିବାରରେ ଶାନ୍ତି ରହିଥାଏ। ତୃତୀୟ ଉପାୟ, ବନ୍ଧୁଗଣ, ସୁଦଶା ବ୍ରତ ପୂଜା ବ୍ରହ୍ମ ମୁହୂର୍ତ୍ତରେ ଆରମ୍ଭ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। କାରଣ ମାନ୍ୟତା ରହିଛି କି ସେହି ସମୟରେ ମା ଲକ୍ଷ୍ମୀ ମନ୍ଦିରରୁ ବାହାରି ନିଜ ଭକ୍ତମାନଙ୍କର ଘର ବୁଲିବାକୁ ଆସିଥାନ୍ତି। ତେଣୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସକାଳୁ ଉଠି ହଳଦୀ ଲଗାଇକି ସ୍ନାନ କରିବେ ଓ ଧଳା ନାଲି ମିଶା ଶାଢ଼ୀ କିମ୍ବା ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି ସୁଦଶା ବ୍ରତ ପୂଜା ଆରମ୍ଭ କରିବେ। ବନ୍ଧୁଗଣ, ମଥାରେ ସିନ୍ଦୁର ଓ ପାଦରେ ଅଳତା ଲଗାଇବାକୁ ଭୁଲରେ ବି ଭୁଲିବେ ନାହିଁ। ଚତୁର୍ଥ ଉପାୟ, ବନ୍ଧୁଗଣ, ପୂଜା ଆରମ୍ଭ ହେବା ପୂର୍ବରୁ ପୂଜା ସ୍ଥାନ ଓ ଘରର ସମସ୍ତ କକ୍ଷଗୁଡ଼ିକୁ ଭଲସେ ଧୋଇ ପରିଷ୍କାର କରିଦେଇଥିବେ ଓ ତାପରେ ବତୁରା ହୋଇଥିବା ଅରୁଆ ଚାଉଳକୁ ବାଟି ପାଣି ମିଶାଇ ଯଥା ସ୍ଥାନମାନଙ୍କରେ ଚିତା ପକାଇବେ। ମାନ୍ୟତା ରହିଛି କି ଯେବେ ବ୍ରହ୍ମ ମୁହୂର୍ତ୍ତରେ ମାତା ଲକ୍ଷ୍ମୀ ନଗର ଭ୍ରମଣରେ ଆସନ୍ତି, ତ ମା ଲକ୍ଷ୍ମୀ ଘର ବାହାରେ ଚିତା ପଡ଼ିଥିବା ଦେଖିଲେ ସେ ସେହି ଘର ଆଡ଼କୁ ଆକର୍ଷିତ ହୋଇ ଘର ଭିତରକୁ ପାଦ ପକାଇବାକୁ ଆରମ୍ଭ କରନ୍ତି। କାହିଁକି ନା ମାତା ଲକ୍ଷ୍ମୀଙ୍କୁ ଏହିସବୁ ଚିତାଗୁଡ଼ିକ ଅତ୍ୟନ୍ତ ଆକର୍ଷିତ କରିଥାଏ। ତେଣୁ ଆପଣ ଏହି ଦିନ ଘର ବାହାର ଠାରୁ ମାନେ ଦାଣ୍ଡରୁ ଆରମ୍ଭ କରି ପୂଜା ଘରେ, ବାଟ ଘରେ ଏବଂ ସମସ୍ତ କକ୍ଷଗୁଡ଼ିକରେ ଓ ସମସ୍ତ କକ୍ଷଗୁଡ଼ିକର ଦ୍ୱାରର ସାମ୍ନାରେ ଓ ହାଣ୍ଡିଶାଳରେ ଲକ୍ଷ୍ମୀପାଦ ଓ 10 ପାଖୁଡ଼ା ପଦ୍ମଫୁଲର ଚିତା ପକାଇବେ। ଏବଂ ବନ୍ଧୁଗଣ, ଧ୍ୟାନ ରଖିବେ କି ଯେମିତିକି କେହି ବି ପଡ଼ିଥିବା ଚିତା ଉପରେ ଭୁଲରେ ବି ପାଦ ପକାଇ ସେହି ଚିତା ଉପରେ ଭୁଲରେ ବି ଚଢ଼ି ନଯିବେ। ପୂଜାର ପରଦିନ ସର୍ବପ୍ରଥମେ ସେହି ସବୁ ଲକ୍ଷ୍ମୀପାଦ ଚିତାଗୁଡ଼ିକୁ ଓଦା କନାରେ ପ୍ରଥମେ ପୋଛିଦେବେ ଓ ତାପରେ ଘର ଧୋଇଦେବେ। ଏବଂ ବନ୍ଧୁଗଣ, ଯେଉଁ ଯେଉଁଠି ଆପଣ ମାତା ଲକ୍ଷ୍ମୀଙ୍କର ପାଦ ଚିତା ପକାଇଥିବେ, ସେହି ସବୁ ଉପରେ ପ୍ରଥମେ ଅଳ୍ପ ଟିକେ ଗୋବର ଥୋଇଦେବେ ଓ ତା ଉପରେ କିଛି ଅଳ୍ପ କିଛି ଦୁବ ଘାସ ଥୋଇଦେବେ ଓ ତାପରେ ଅରୁଆ ଚାଉଳ, ବରକୋଳି ପତ୍ର ଓ ଫୁଲ ଥୋଇ ଚାଲିବେ। କୌଣସି ବି ଜାଗାରେ ଖାଲି ଲକ୍ଷ୍ମୀପାଦ ଚିତା ଛାଡ଼ିବେ ନାହିଁ। ଏବେ ଆସୁଛି ପଞ୍ଚମ ଉପାୟ। ବନ୍ଧୁଗଣ, ଏହି ସୁଦଶା ବ୍ରତ ଦିନ ଯେବେ ପୂଜା ସମୟରେ କଳସ ବସାଇବେ, ତ ସେଠି ପଦ୍ମଫୁଲର ଚିତା ଆଗରୁ ପକାଇଥିବେ। ଯେଉଁ ସ୍ଥାନରେ କଳସ ବସାଇବେ, ସେଠି ପଦ୍ମଫୁଲ ଚିତା ଆଗରୁ ପକାଇ ଦେଇଥିବେ ଏବଂ ଅଳ୍ପ ଧାନ ଥୋଇ ଦେଇଥିବେ ଓ ତା ଉପରେ ଜଳର ପୁନା ଲୋଟା ବା କଳସ ଥୋଇଦେବେ ଏବଂ 10ଟି ପତ୍ର ଥିବା ଆମ୍ବ ଡାଳ ସେହି କଳସରେ ରଖିବେ। ବନ୍ଧୁଗଣ, ମନେ ରଖିବେ, 10ଟି ପତ୍ର ଥିବା ଆମ୍ବ ଡାଳ ହିଁ ନେବେ ଓ ତା ଉପରେ ଏକ ପଇଡ଼ ବା ନଡ଼ିଆ ଥୋଇଦେବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣଙ୍କୁ ନଡ଼ିଆ କିମ୍ବା ପଇଡ଼ ନ ମିଳେ, ତ ଆପଣ ଗୋଟା ଗୁଆ ବି ଥୋଇ ନିଜର ପୂଜା ଆରମ୍ଭ କରିପାରିବେ। ଏବଂ କଳସ ଉପରେ ଗଙ୍ଗାଜଳ ଛିଞ୍ଚିକି କଳସରେ ଚନ୍ଦନ ଲଗାଇବେ ଓ ତାପରେ ଛିଟ ଓ ଫୁଲ ଚଢ଼ାଇବେ। ବନ୍ଧୁଗଣ, ଏହା ସହ ଆଉ ଗୋଟେ କଳସ ବି ଆପଣମାନଙ୍କୁ ବସେଇବାକୁ ପଡ଼ିବ। ତାହା ହେଲା ଗୋଟେ ଲୋଟା ପାଣି ଭର୍ତ୍ତି କରିନେବେ ଓ ସେଥିରେ ଚନ୍ଦନ ଲଗାଇ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ଧାନ କିମ୍ବା ଅରୁଆ ଚାଉଳ ଓ ଫୁଲ ଥୋଇ ସେହି କଳସଟିକୁ ସେଠି ବସାଇବେ। ଆମ୍ବ ଡାଳ ମଧ୍ୟ ସେହି କଳସରେ ଦେବେ ଓ ତାପରେ ବନ୍ଧୁଗଣ, ପଞ୍ଚାମୃତ ପ୍ରସ୍ତୁତ କରିନେବେ ଓ ସେହି ପଞ୍ଚାମୃତକୁ ଏକ ଦୁବ ଘାସରେ ସେହି କଳସ ଉପରେ ଛିଞ୍ଚିବେ ଏବଂ ଗୋଟେ ଥାଳିରେ ମା ଲକ୍ଷ୍ମୀଙ୍କ ନାମରେ 10 ମୁଠା ଚାଉଳ ସେହି କଳସ ପାଖରେ ରଖିବେ ଓ ଏହାପରେ ପରେ କଳସ ସାମ୍ନାରେ ଏକ ଅଖଣ୍ଡ ଦୀପ ବସାଇବେ। କିନ୍ତୁ ତା ପୂର୍ବରୁ ଭୂମି ଉପରେ ଅଳ୍ପ ହଳଦୀ ମିଶା ଅରୁଆ ଚାଉଳ, ହଳଦୀ ମିଶା ଅରୁଆ ଚାଉଳ ହିଁ ନେବେ, ତାକୁ ଥୋଇବେ ଓ ତା ଉପରେ ଦୀପ ବସାଇବେ। ଏହିପରି ସମ୍ପୂର୍ଣ୍ଣ ପଦ୍ଧତିରେ ପୂଜା କଲେ ସମ୍ପୂର୍ଣ୍ଣ ପୂଜା ଶୁଭ ଶୁଭରେ ଶେଷ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି 5ଟି ଉପାୟ ଯଦି ଘରେ ସୁଦଶା ବ୍ରତ ଦିନ ପୂଜା କଲାବେଳେ ଏହି 5ଟି ଉପାୟ ନିଶ୍ଚୟ କରନ୍ତୁ। ମା ଲକ୍ଷ୍ମୀ ନିଜେ ପ୍ରସନ୍ନ ହୋଇ ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ଆପଣଙ୍କ ଘରେ ଧନ ସୁନା ଗହଣାରେ ଭରି ଦେଇଥାନ୍ତି। କାହିଁକି ନା ଏହି 5ଟି ଉପାୟ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି।
ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିର କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।